ତେବେ ବାଲେଶ୍ୱରରେ ବର୍ତ୍ତମାନ ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ସମୟ ଯେତିକି ପାଖଉଛି ନିର୍ବାଚନକୁ ନେଇକି, ସେ ସମୟରେ ସେତିକି ଦୃଢ଼ ହେଉଛି କୋଉଟା କୋଉଠି ବିଜେଡିର ମନୋବଳ ଏବଂ ବିଜେଡିର ହାତ ମୁଠା ମଧ୍ୟ ଟାଣ ହେଉଛି। ବାଲେଶ୍ୱର ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଚାଲିଛି ଏବଂ କଂଗ୍ରେସର 2019ର କିଛି ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର, ଲାଇଭ୍ ଚିତ୍ର ଆମର ହସ୍ତଗତ ହୋଇଛି। ବିଜେଡିର ମିଶ୍ରଣ ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସେ ଚିତ୍ର ଦେଖୁଛନ୍ତି ଯେଉଁଠି ଅନେକ କର୍ମୀ କଂଗ୍ରେସର ଆସି ବିଜେଡିରେ ଯୋଗ ଦେଉଛନ୍ତି। 2019 ନିର୍ବାଚନ ବିଧାୟକ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଛନ୍ତି। ମାନସ ତାଙ୍କ ଶତାଧିକ ସମର୍ଥକଙ୍କ ସହିତ ଶଙ୍ଖ ଧରିଛନ୍ତି। ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ସୁଭାଷ ସିଂଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ବର୍ତ୍ତମାନ ବିଜେଡିର ମିଶ୍ରଣ ପର୍ବ ଦେଖିବାକୁ ମିଳିଛି ବାଲେଶ୍ୱରରେ, ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଉପନିର୍ବାଚନକୁ ଖୁବ୍ କମ୍ ଦିନ ରହିଛି। ୟା ଭିତରେ ଅନେକ ନେତା, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ଅନେକ ନେତା ଆସୁଛନ୍ତି, ବିଜେଡିରେ ସାମିଲ ହେଉଛନ୍ତି ଏବଂ ବିଜେଡିର ଯାହା ଶକ୍ତି ରହିଛି ବା ହାତ ମୁଠାକୁ ଆହୁରି ଟାଣ କରୁଛନ୍ତି ଏବଂ ଶକ୍ତି ଆହୁରି ବଢୁଛି ବିଜେଡିର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ, ବର୍ତ୍ତମାନ ଅଛନ୍ତି ମିଶ୍ରଣ ପର୍ବରେ। ଶତ୍ରୁଘ୍ନ, ସମୟ ଯେତିକି ପାଖଉଛି ନିର୍ବାଚନକୁ, ବିଜେଡିର ହାତ ମୁଠା ସେତିକି ଟାଣ ହେଉଛି। ୟା ଭିତରେ ଅନେକ ମିଶ୍ରଣ ପର୍ବ ଦେଖିଲୁଣି, ଅନେକ ଟାଣୁଆ ନେତା ବିଜେଡିରେ ସାମିଲ ହେଉଛନ୍ତି ଏବଂ ଇଏ ମିଶ୍ରଣ ପର୍ବ ବିଜେଡିକୁ କେତେ ଦୂର ଶକ୍ତ କରିବା ଆଗାମୀ ଦିନରେ?
ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ିର ମିଶ୍ରଣ ପର୍ବ ଚାଲିଛି। ଉପସ୍ଥିତ ଅଛନ୍ତି ପ୍ରତାପ ଜେନା ଅଛନ୍ତି ଏବଂ ବିଧାୟକମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ବିଜେଡ଼ି ଦଳକୁ ଯେଉଁ ନେତାମାନ ଆଗମନ ହେଉଛି, କାରଣ ପୂର୍ବତନ ଯେ ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ କଂଗ୍ରେସର, ସେ ଆଜି ତାଙ୍କର ସମର୍ଥକଙ୍କ ସହିତ ବିଜେଡ଼ିରେ ମିଶିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ସେ ଉପସ୍ଥିତ ଅଛନ୍ତି, ଯେଉଁ ଷ୍ଟେଜ୍ ଉପରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ସେ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ପୂର୍ବତନ ଯେଉଁ ରହିଛନ୍ତି ବ୍ଲକ ଚେୟାରମ୍ୟାନ୍ ଯିଏ ରହିଥିଲେ ହେମଲତା ବେହେରା, ସେ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। କାରଣ ଦେଖିବେ, ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁ ମନ୍ତ୍ରୀ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଏବଂ ଲୋକମାନେ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଗୋଟିଏ ପଟେ ସମାବେଶ ହେଉଛି, ଲୋକମାନଙ୍କୁ ବୁଝାଇ ଦିଆଯାଉଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ହେଲେ ବିଜେଡ଼ି ପ୍ରାର୍ଥୀ ସ୍ୱରୂପ ଦାସ ଯିଏ ଅଛନ୍ତି ତାଙ୍କୁ ବିଜୟ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ତ ନିହାତି ଭାବରେ ଦଳରେ ଯେତେବେଳେ ଯୋଗଦାନ ହେଉଛି, ବିରୋଧୀ ଦଳରୁ ଆସିକି ବିଧାୟକ ପ୍ରାର୍ଥୀ ଖୋଦ୍ ଯୋଗ ଦେଉଛନ୍ତି, ସେହି ସମୟରେ ଦେଖିବେ ଦଳ ନିହାତି ଭାବରେ ସୁଦୃଢ଼ ହେବ ଏବଂ ଯେଉଁ ଆତ୍ମବିଶ୍ୱାସ ରହିଛି ଦଳ ପାଖରେ, ଆତ୍ମବିଶ୍ୱାସର ମଧ୍ୟ ବୃଦ୍ଧି ହେବ। କାରଣ ବିରୋଧୀଙ୍କୁ ମାତ ଦେବା ପାଇଁ ହେଲେ ନିଜର ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ। ତ ସେଇ ହିସାବରେ ଦେଖିଲେ ଅନେକ ନେତା, କାରଣ ମିଶ୍ରଣ ପର୍ବ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ଉପସ୍ଥିତ ରହୁଛନ୍ତି ସମସ୍ତ ନେତା ମନ୍ତ୍ରୀ। ଉପସ୍ଥିତିରେ ଯେତେବେଳେ ଅଲଗା ଦଳରୁ ନେତାମାନେ ଆସିକି ମିଶୁଛନ୍ତି, ସେତେବେଳେ ନିହାତି ଭାବରେ ଭୋଟ ଅଧିକରୁ ଅଧିକ ଆସିବାର ଆକଳନ କରାଯାଉଛି। ତ ସେଇ ହିସାବରେ ଦେଖିବେ, ମହାମିଶ୍ରଣ ପର୍ବ ଗୋଟିଏ ପଟେ କରାଯାଉଛି, ଅନ୍ୟପଟେ ନିର୍ମାଣ ଶ୍ରମିକ ସମାବେଶ ମଧ୍ୟ କରାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଭୋଟରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିବ, ବିଶେଷ କରି ଯୁବକ, ମହିଳା ଏବଂ ଯେଉଁମାନେ ରହିଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ, ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ସେଇଥିପାଇଁ ଦେଖିବେ ସବୁ ସ୍ତରର ଲୋକମାନଙ୍କୁ କିଭଳି ନିଜ ସପକ୍ଷରେ ଟଣାଯିବ ଏବଂ ଭୋଟ ଅଧିକରୁ ଅଧିକ ହାତେଇବ, ସେଇଥିପାଇଁ ବିଜେଡ଼ିର ମିଶ୍ରଣ ପର୍ବ। ଗୋଟିଏ ପଟେ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ସ୍ୱରୂପ ଦାସ ଯିଏ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ଗାଁ ଗାଁ ଏବଂ ପଞ୍ଚାୟତ ପଞ୍ଚାୟତ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବିଶେଷ କରି ବିଜେଡ଼ିର ଯାହା ଆଭିମୁଖ୍ୟ ରହିଛି, ଲୋକଙ୍କୁ କିଭଳି ଭାବରେ ଭରସାକୁ ଆଣିବେ ଏବଂ ନିଜ ସପକ୍ଷରେ ଭୋଟ ହାତେଇବେ। କାରଣ ଯଦିଓ ପୂର୍ବରୁ ବିଜେପି ହାତରେ ଥିଲା ଏ ଆସନ, ତେବେ ସେ ବିଜେପି ଠାରୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟରେ ଜିତିବା ପାଇଁ ସମସ୍ତ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ଦଳ ସବୁ ସମୟରେ ସବୁ ଲୋକଙ୍କ ପାଖରେ କିଭଳି ଉପସ୍ଥିତ ରହିବ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଉଛି। ତ ଦେଖିବେ, ଏ ଯେଉଁ ସମାବେଶ ହେଉଛି, ଏଥିରେ ଯେଉଁ ଲୋକମାନେ ଯୋଗ ଦେଉଛନ୍ତି, ଏ ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରାଯାଉଛି ଯେ ସ୍ୱରୂପ ଦାସ ଏବଂ ବିଜେଡ଼ି ସପକ୍ଷରେ କେତେ ଭୋଟ ଅଛି। ଯେହେତୁ ସଦର ଉପନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ସମୟ ଆସିଯାଇଛି, ଏହି ସମୟରେ ଲୋକମାନେ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି।
ତ ଦେଖିବେ, ଏଇ ଯେଉଁ ମିଶ୍ରଣ ପର୍ବ ହେଉଛି, ୟା ପରବର୍ତ୍ତୀ ସମୟରେ ଦେଖିବେ ଅନେକ ଆହୁରି ମିଶ୍ରଣ ପର୍ବ ହେବ, ଅନ୍ୟ ଦଳରୁ ଲୋକମାନେ ଆସିକି ମିଶିବେ। ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଯେ ରହିଛନ୍ତି ବାଲେଶ୍ୱର ବିଜେଡ଼ି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ତାଙ୍କ ଉପସ୍ଥିତିରେ ମଧ୍ୟ ମିଶ୍ରଣ କରାଯାଉଛି। ତ ନିହାତି ଇଏ ଗୋଟେ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ ଯେ ବିଜେଡ଼ି ସପକ୍ଷରେ କେତେ ଲୋକ ଅଛନ୍ତି ଏବଂ ବିଜେଡ଼ିକୁ କିଭଳି ଭାବରେ ଲୋକ ବା ନେତାମାନେ ଆସୁଛନ୍ତି। ତ ନିହାତି ଯେତେବେଳେ ନିର୍ବାଚନ ପୂର୍ବରୁ ଏଇଭଳି ମିଶ୍ରଣ
ନିହାତି ଶତ୍ରୁଘ୍ନ, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଶତାଧିକ ଲୋକ ବିଜେଡିରେ ସାମିଲ ହେଉଛନ୍ତି, ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଲକ୍ଷ୍ୟ ରହିଛି ବିଜେଡିର ଏହା ସାଧିତ ହେଇଯିବ, ଯାହା ଦେଖାଦେଉଛି ଏ ଲକ୍ଷ୍ୟ ମଧ୍ୟ ସାଧିତ ହେବ ଏବଂ ବିଜେଡି ବାଜିମାତ କରିନେବ, ଯେଉଁଭଳି ଭାବେ ମିଶ୍ରଣ ପର୍ବରୁ ଏହା ପରିଲକ୍ଷିତ ହେଉଛି।
ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ରହିବ ଏବଂ ବଢ଼ିବ ଯେ ଏଇ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ଭୋଟ ଦେଲେ ତାଙ୍କର ସୁଖ ଦୁଃଖରେ ସେମାନେ ସାମିଲ ହୋଇପାରିବେ। ତ ନିହାତି ଦେଖିବେ, ବିଜେଡ଼ିର ଦିନ ତମାମ ପ୍ରଚାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଗୋଟିଏ ପଟେ ନିରବଚ୍ଛିନ୍ନ ଭାବରେ ଲୋକମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳ କୁହନ୍ତୁ କିମ୍ବା ପଞ୍ଚାୟତ ଏରିଆ କୁହନ୍ତୁ, ସବୁ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରାଯାଇଛି। ଅନ୍ୟପଟେ
ନିହାତି ଯେମିତି ଶତ୍ରୁଘ୍ନ କହୁଥିଲେ କି ବର୍ତ୍ତମାନ ଚିତ୍ର ବି ଦେଖାଉଥିଲେ ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ଆରମ୍ଭ ହୋଇଛି ଏବଂ ଅନେକ ବଡ଼ ବଡ଼ ନେତା ଏବଂ ବିଶେଷ କରି 2019 ନିର୍ବାଚନରେ ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ ମାନସ ରଞ୍ଜନ ଦାସ ପଟ୍ଟନାୟକ, ସିଏ ବର୍ତ୍ତମାନ ସମୟରେ ବିଜେଡିରେ ଯୋଗ ଦେଇଛନ୍ତି। କିନ୍ତୁ ଶତ୍ରୁଘ୍ନ, ୟା ଭିତରେ ଆମେ ଦେଖିଲୁଣି କି ବାଲେଶ୍ୱରରେ ଅନେକ ବଡ଼ ବଡ଼ ନେତା, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ କିମ୍ବା ବାମ ଦଳର ନେତା କୁହନ୍ତୁ, ଅନେକ ବଡ଼ ବଡ଼ ନେତା ଯାହାଙ୍କର ଗ୍ରାଉଣ୍ଡରେ ବହୁତ ଭଲ ସ୍ଥିତି ରହିଛି, ଯାହାଙ୍କ ହାତରେ ଭୋଟ ବ୍ୟାଙ୍କ ରହିଛି, ସେଭଳି ଅନେକ ନେତା ଆସୁଛନ୍ତି, ବିଜେଡିରେ ମିଶୁଛନ୍ତି। ଇଏ କୋଉଠି ନା କୋଉଠି ବିଜେଡି ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ବିଜେଡି ପାଇଁ ଗୋଟେ ବଡ଼ ଗେନ୍ ବା ବଡ଼ ପ୍ଲସ୍ ପଏଣ୍ଟ କହିପାରିବା।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଅନ୍ୟ ଦଳର ବିଧାୟକ ପ୍ରାର୍ଥୀ ଯିଏ ଗତ 2019 ନିର୍ବାଚନରେ ଦଳ ପକ୍ଷରୁ ଲଢ଼ିଥିଲେ, ସିଏ ଯେତେବେଳେ ଶେଷ ମୁହୂର୍ତ୍ତରେ ଆସିକି ବିଜେଡ଼ିରେ ମିଶୁଛନ୍ତି ଏବଂ ତାଙ୍କ ସମର୍ଥକଙ୍କ ସହିତ ମିଶୁଛନ୍ତି ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଯେ ସିଏ ମଧ୍ୟ ଦଳରେ ମିଶୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବିଜେଡ଼ିର ହାତମୁଠା ଟାଣ ହେଉଛି। ଏବଂ ଏପରିକି ଦେଖିବେ ଯେ ପୂର୍ବରୁ ଲୋକମାନେ ଯେଉଁ ଗାଁ ଗାଁରେ ଏବଂ ପଞ୍ଚାୟତରେ ଲୋକମାନେ ବିଜେଡ଼ିକୁ ଭୋଟ ଦେବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, ସେହି ସମୟରେ ନେତାମାନଙ୍କର ମିଶ୍ରଣ ବା ତାଙ୍କ ପାଖ ଲୋକ ଯେଉଁମାନେ ତୃଣମୂଳ ସ୍ତରରେ ରହୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ସୁଖ ଦୁଃଖରେ ସହଯୋଗ କରୁଛନ୍ତି, ସେମାନେ ଯେତେବେଳେ ଦଳକୁ ଆସୁଛନ୍ତି ସେତେବେଳେ ଆହୁରି ଲୋକମାନଙ୍କର ମନୋବଳ ଦୃଢ଼ ହେବ। ତ ନିହାତି ଭାବରେ ଦେଖିବେ ଅନେକ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାରଣ ପ୍ରଚାର ଗାଡ଼ି ଆସିଗଲାଣି। ଆଉ ଦିନେ ପରେ ସମସ୍ତ ଯେଉଁ ଷ୍ଟାର କ୍ୟାମ୍ପେନର ଅଛନ୍ତି ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ, ପ୍ରତିଶ୍ରୁତିର ପାହାଡ଼ ଦେବେ। କିନ୍ତୁ ଲୋକମାନେ ବର୍ତ୍ତମାନ ତାଙ୍କର ଯେଉଁ ରହିଛନ୍ତି ପ୍ରାର୍ଥୀ ତାଙ୍କୁ ସେମାନେ ଚୟନ କରିବେ ଏବଂ ସେମାନେ କିଭଳି ନେତା ଚାହୁଁଛନ୍ତି, ତାଙ୍କ ସୁଖ ଦୁଃଖରେ କିଏ ସାଥୀ ହେବ, ସେଇଥିପାଇଁ ଲୋକମାନେ ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଲେଣି। ଅନ୍ୟପଟେ ଦେଖିବେ ହେଭିୱେଟ୍ ନେତାମାନେ ବିଭିନ୍ନ ଦଳର ବିଜେପି, କଂଗ୍ରେସ ଏବଂ ବିଜେଡି ହେଭିୱେଟ୍ ନେତାମାନେ ଯେତେବେଳେ ମଇଦାନକୁ ଓହ୍ଲାଇବେ ସେତେବେଳେ ନିର୍ବାଚନ ସରଗରମ ଆହୁରି ଅଧିକ ହେବ ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଉପନିର୍ବାଚନରେ ସମସ୍ତ ଯେତିକି ପାଖେଇ ଆସୁଛି ସେତେବେଳେ ଦେଖିବେ ମହିଳାମାନେ ମଧ୍ୟ ରାସ୍ତା ଉପରକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି।
ନିହାତି ନିଶ୍ଚିତ ରୂପେ ଶତ୍ରୁଘ୍ନ, ଏଥିରେ କୌଣସି ସନ୍ଦେହ ନାହିଁ, ବିଜେଡିର ଶକ୍ତି ବୃଦ୍ଧି ହେଉଛି, ଏଥିସହିତ ତୃଣମୂଳ ସ୍ତରରୁ ବିଜେଡି ଆହୁରି ସଂଗଠିତ ହେଉଛି। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନଙ୍କ ସହିତ ଆମେ ଆଲୋଚନା କରିଥିଲେ ବିଜେଡିର ମିଶ୍ରଣ ପର୍ବ।